ତିର୍ତ୍ତୋଲରେ ଜିତିଲା ବିଜୁ ଜନତା ଦଳ। ତିର୍ତ୍ତୋଲରେ ଭୋଟ ଯାହା ବ୍ୟବଧାନ ରହିଛି, ବଡ଼ ବ୍ୟବଧାନରେ ବିଜେଡିର ବିଜୟ ଏବଂ ଭୋଟ ବ୍ୟବଧାନ ବର୍ତ୍ତମାନ ସମୟରେ 41,703। ଫାଇନାଲ 41,703 ଭୋଟରେ 86,797 ଭୋଟ ପାଇଲେ ବିଜୟ ଶଙ୍କର ଏବଂ ବିଜେପିକୁ ମିଳିଲା 46,100 ଭୋଟ। ବିଜେପି ଦ୍ୱିତୀୟ ସ୍ଥାନରେ 46,100 ଭୋଟ ଏବଂ କଂଗ୍ରେସ ତୃତୀୟ ସ୍ଥାନରେ 28,357। କଂଗ୍ରେସର ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ମିଳିଛି। ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ, ତା ଭିତରୁ ବିଜେଡି ବିଜୟ ଲାଭ କରିଛି ତିର୍ତ୍ତୋଲରେ। ବଡ଼ ମାର୍ଜିନରେ ତିର୍ତ୍ତୋଲ ଆସନ ହାତେଇଛି ବିଜେଡି। ପୂର୍ବରୁ ମଧ୍ୟ ଏହା ବିଜେଡି ଦଖଲରେ ରହିଥିଲା। ବିଜେଡିର ବିଷ୍ଣୁ ଦାସ ୟା ପୂର୍ବଥର ନିର୍ବାଚନ ଜିତିଥିଲେ ଏବଂ 41,000ରୁ ଅଧିକ ଭୋଟରେ ବିଜୟ ଲାଭ କଲା ବିଜୁ ଜନତା ଦଳ ତିର୍ତ୍ତୋଲ ଆସନରେ। ବିଜେପିକୁ 46,100 ଭୋଟ ମିଳିଛି। ରାଜକିଶୋର ବେହେରା ବିଜେପିର ପ୍ରାର୍ଥୀ ହୋଇଥିଲେ ଏବଂ କଂଗ୍ରେସକୁ ମିଳିଛି 28,357 ଭୋଟ। କଂଗ୍ରେସରୁ ଯିଏ ପ୍ରାର୍ଥୀ ହୋଇଥିଲେ ହିମାଂଶୁ ଭୂଷଣ ମଲ୍ଲିକ ଏବଂ ବିଜୟ ଶଙ୍କର ଦାସ, ଯିଏ ବିଷ୍ଣୁ ଦାସଙ୍କ ପୁଅ, ସେ ସେଠି ବିଜୟ ଲାଭ କରିଛନ୍ତି। ଇଏ ଅଫିସିଆଲ ଏବଂ ଫାଇନାଲ ଯାହା ରେଜଲ୍ଟ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ। ତିର୍ତ୍ତୋଲରେ 41,703 ଭୋଟରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ବିଜୟ ଲାଭ କରିଛନ୍ତି। ସସ୍ମିତ ପାତ୍ର, ଆପଣଙ୍କ ପାଖକୁ ଆସିବି। ଇଏ ଚିତ୍ର ସ୍ପଷ୍ଟ ହୋଇଗଲା, 41,000 ଭୋଟରେ ଆପଣ ତିର୍ତ୍ତୋଲ ବାଜି ଜିତିଲେ ଏବଂ ତିର୍ତ୍ତୋଲ ଯାହା ଆପଣଙ୍କ ଗଡ଼ ଥିଲା, ପୁନର୍ବାର ବିଜେଡି ଖାତାକୁ ଗଲା।